ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଖବର, ଆସନ୍ତା 17 ତାରିଖରୁ ଉପକୂଳରେ ପାଗ ବଦଳିବ, ପାଗ ମେଘୁଆ ରହିବ। 18, 19ରେ କିଛି ସ୍ଥାନରେ ବୁନ୍ଦା ବୁନ୍ଦା ବର୍ଷା ହୋଇପାରେ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଏହା କହିଛନ୍ତି। ଡକ୍ଟର ପଶୁପାଳକଙ୍କ ପୂର୍ବାନୁମାନ କରିଛନ୍ତି, ଆନ୍ଧ୍ରପ୍ରଦେଶରେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏଥିପାଇଁ ଉତ୍ତରା ପବନ ଆସିପାରୁନି। ଉତ୍ତର ଭାରତରେ ଭାରି ଥଣ୍ଡା ସତ୍ତ୍ୱେ ଓଡ଼ିଶାରେ ଏହା ପହଞ୍ଚି ପାରୁନି। ଆସନ୍ତା 7 ଦିନ ଯାଏଁ ଥଣ୍ଡା ବଢ଼ିବାର ସମ୍ଭାବନା କମ। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି 5ରୁ 6 ଡିଗ୍ରୀ ବଢ଼ିପାରେ। ତେବେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ସୁପ୍ରିମକୋର୍ଟରେ ଚିଟଫଣ୍ଡ ମାମଲାର ଶୁଣାଣି। ଗତ 13 ତାରିଖରେ ହୋଇଥିବା ଶୁଣାଣିରେ କେନ୍ଦ୍ର ସରକାରଙ୍କ ସମବାୟ ମନ୍ତ୍ରାଳୟ ହୋଇଥିଲା ପକ୍ଷଭୁକ୍ତ। ତେବେ ଚିଟଫଣ୍ଡ ମାମଲାରେ ପରାମର୍ଶ ଦେବାକୁ ଆବେଦନ କରିଥିଲା ସମବାୟ ମନ୍ତ୍ରାଳୟ। ପରାମର୍ଶ ଦେବାକୁ ସମବାୟ ମନ୍ତ୍ରାଳୟକୁ ଅନୁମତି ଦେଲେ ସୁପ୍ରିମକୋର୍ଟ, ଆଜି ଶୁଣାଣି ହେବ। ପରବର୍ତ୍ତୀ ଖବର, ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆଧାର କାର୍ଡ଼ ଏବେ ପ୍ରତିଟି କ୍ଷେତ୍ରରେ ଆବଶ୍ୟକ ପଡ଼ୁଥିବା ଏକ ପ୍ରମାଣପତ୍ର। ସ୍କୁଲରେ ପିଲାଙ୍କ ନାମ ଲେଖାଠୁ ଆରମ୍ଭ କରି ମୃତ୍ୟୁ ପରେ ଲୋକଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଆଧାର କାର୍ଡ଼ ଜରୁରୀ ହୋଇପଡ଼ିଛି। କିନ୍ତୁ ଆଧାର କାର୍ଡ଼ରେ ଯଦି କୌଣସି ଭୁଲ ଭଟକା ଥାଏ, ଯେପରିକି ନାମ, ଠିକଣା କିମ୍ବା ଡେଟ୍ ଅଫ୍ ବାର୍ଥ, ସେହିପରି ଅନ୍ୟ କିଛି ମଧ୍ୟ ଠିକ୍ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ପୂର୍ବରୁ ପ୍ରମାଣପତ୍ର ସହିତ ୟୁଆଇଡିଆଇର ଅନୁମତି ଆବଶ୍ୟକ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆଧାର କାର୍ଡ଼ରେ କୌଣସି ଅପଡ଼େଟ୍ କରିବା ପାଇଁ ଆଉ ୟୁଆଇଡିଆଇର ଅନୁମତି ଆବଶ୍ୟକ ପଡ଼ିବ ନାହିଁ। କେବଳ ଘରର ମୁରବୀଙ୍କ ଅନୁମତି ମିଳିଲେ ଯାଇକି ଅନଲାଇନରେ ହିଁ ଆଧାର କାର୍ଡ଼କୁ ଅପଡ଼େଟ୍ କରିହେବ। ତେବେ ଏହିପରି ଭାବେ ଆପଣମାନେ ଏବେ ଆଧାର କାର୍ଡ଼ରେ ଅନଲାଇନ୍ ଜରିଆରେ ଆବେଦନ ଏବଂ କରେକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର, ଚୀନରେ ଅଣାୟତ୍ତ ହୋଇଛି କରୋନାର ସଂକ୍ରମଣ। ମାସକରେ 60,000 କରୋନା ଜନିତ ମୃତ୍ୟୁ ହୋଇଥିବା ସୂଚନା ଦେଲା ଚୀନ ସରକାର। ଚୀନରେ କରୋନା ଭାଇରସ ଆତଙ୍କ ଖେଳିଯାଇଛି। ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକେ ସଂକ୍ରମିତ ହେଉଥିବା ନେଇ ସୂଚନା ମିଳିଛି। ତେବେ କରୋନାରେ ଦେଶରେ କେତେକ ଲୋକଙ୍କ ମୃତ୍ୟୁ ହୋଇଛି, ତାର ତଥ୍ୟ ପ୍ରଥମ ଥର ପ୍ରକାଶ କରିଛି ଚୀନ। ଗତବର୍ଷ ଡିସେମ୍ବରରୁ ଏପର୍ଯ୍ୟନ୍ତ 59,938 ଲୋକଙ୍କର କୋଭିଡ ଜନିତ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ଚୀନ। ପରବର୍ତ୍ତୀ ଖବର, ଆଜିଠୁ ଦିଲ୍ଲୀରେ ବିଜେପିର 2 ଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜୟ ପାଇଁ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରଣନୀତି। ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ, ତେଲେଙ୍ଗାନା, ଛତିଶଗଡ଼, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା ଓ ମିଜୋରାମ ସହିତ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ 2023ରେ ହେବ ଭେଟ। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଛି ସୁନା ଦର ଆଜି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,290 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,600, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,290। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜି ଲାଗିଲା ହିତାଧିକାରୀଙ୍କ ତାଲିକା। 9.59 ଲକ୍ଷ ପରିବାରକୁ ମିଳିବ ଘର। 24 ସୁଦ୍ଧା ଅଭିଯୋଗ ଗ୍ରହଣ କରାଯିବ, ଅନୁମୋଦନ ପ୍ରଦାନ କରିବ ଗ୍ରାମସଭା। ପ୍ରାୟ 3 ବର୍ଷ ପରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 8.17 ଲକ୍ଷ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ରରେ 1.42 ଲକ୍ଷ ଘର ମିଳିବ।
ଏଥିପାଇଁ ରାଜ୍ୟ ସରକାର ଚୂଡ଼ାନ୍ତ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବା ପୂର୍ବରୁ ସର୍ଭେ କରି ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଛି। ତେବେ ଆଜି ସୋମବାର ଠାରୁ ଏହି 9.59 ଲକ୍ଷ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ ସ୍ତରରେ ପ୍ରକାଶ ପାଇଛି। ଏଥିରେ ଯଦି କେହି ଅଯୋଗ୍ୟ ହିତାଧିକାରୀ ଥିବା ନେଇ କାହାର ଅଭିଯୋଗ ଥିବ, ତେବେ ଜାନୁଆରୀ 24 ତାରିଖ ସୁଦ୍ଧା ବିଧିବଦ୍ଧ ଭାବେ ଅଭିଯୋଗ ଗ୍ରହଣ କରାପାରିବେ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହନୀ କହିଛନ୍ତି ଯେ, ଆବାସ ଯୋଜନାରେ ଘର ପାଇବାକୁ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଜାନୁଆରୀ 16ରୁ ଜାନୁଆରୀ 24 ମଧ୍ୟରେ ଗ୍ରାମ ପଞ୍ଚାୟତ, ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଗ୍ରାମ ପ୍ରମୁଖ ସ୍ଥାନଗୁଡ଼ିକରେ ପ୍ରଦର୍ଶିତ ହେବ। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଯେ କେହି ବି ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପାଇଁ ସମୟ ପାଖେଇ ଆସୁଛି। ସେଥିପାଇଁ କେନ୍ଦ୍ରରେ କ୍ଷମତାସୀନ ଥିବା ଦେଶର ସର୍ବବୃହତ ଦଳ ବିଜେପି ତାର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏହା ମଧ୍ୟରେ ବିଭିନ୍ନ ରାଜ୍ୟକୁ କେନ୍ଦ୍ରୀୟ ନେତାମାନଙ୍କର ତୁହାକୁ ତୁହା ଗସ୍ତ ଆରମ୍ଭ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାତ୍ୟା ଓ ବର୍ଷା ଯୋଗୁଁ ବେହାଲ କାଲିଫର୍ଣ୍ଣିଆ, ଗଲାଣି 19 ଜଣଙ୍କ ଜୀବନ, 24,000 ଲୋକଙ୍କୁ ସ୍ଥାନାନ୍ତର ହେଲାଣି। ସବୁକିଛି ପାଣିରେ ବୁଡ଼ି ରହିଛି। ଘରବାଡ଼ିଠାରୁ ଆରମ୍ଭ କରି ଗାଡ଼ି ସବୁ ବୁଡ଼ି ରହିଛି ପାଣିରେ। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଆମେରିକାର କାଲିଫର୍ଣ୍ଣିଆଠାରେ ପ୍ରକୃତିର ତାଣ୍ଡବ ରୂପ ଦେଖିବାକୁ ମିଳିଛି। ବନ୍ୟା, ତୁଷାରପାତ, ଭୂସ୍ଖଳନ ଆଦି ଦ୍ୱାରା ଏପର୍ଯ୍ୟନ୍ତ 19 ଜଣ ଲୋକଙ୍କ ଜୀବନ ଗଲାଣି। କାଲିଫର୍ଣ୍ଣିଆରେ ଗତ 2 ସପ୍ତାହ ବା 26 ଡିସେମ୍ବରରୁ ଏପର୍ଯ୍ୟନ୍ତ ଛଅଟି ଭୟଙ୍କର ଝଡ଼ ବାତ୍ୟା ହୋଇସାରିଲାଣି। ତେବେ ଏହି ବନ୍ୟାରେ 90% ଲୋକ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସେପ୍ଟେମ୍ବର 17ରେ କୁନେ ନ୍ୟାସନାଲ ପାର୍କରେ ମାନିପୁରରୁ ଆସିଥିବା ଆଠ ଚିତାଙ୍କୁ ଛାଡ଼ିଥିଲେ। ସେହି ଦିନ ସମୟରେ ନୂଆ ଅତିଥିଙ୍କୁ ସାରା ଦେଶରେ ସ୍ୱାଗତ ଜଣାଇଥିଲେ। ଏବେ ପୁଣି ଥରେ ବିଦେଶରୁ ଚିତା ଆସିବ। ମଧ୍ୟପ୍ରଦେଶର କୁନେ ନ୍ୟାସନାଲ ପାର୍କରୁ ପୁଣି ଗୋଟିଏ ଖୁସି ଖବର ମିଳିବାକୁ ଯାଉଛି। ପୁଣି ଆଉ ଚିତା ଆସିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ଓ ଶ୍ରୀଲଙ୍କାରେ ହାହାକାର ପଡ଼ିଯାଇଛି। ଲୋକମାନେ ଦୁଇ ଓଳି ଖାଇବା ପାଇଁ ପାଉନାହାନ୍ତି। ଅତ୍ୟାବଶ୍ୟକ ଦରଦାମ ଆକାଶ ଛୁଆଁ ହୋଇଛି। ପାକିସ୍ତାନର ଗିଲଗିଟ୍ ଓ ବଲ୍ଟିସ୍ତାନ ଅବସ୍ଥା ଅସମ୍ଭାଳ। ବଲ୍ଟିସ୍ତାନ ରାଜଧାନୀ କ୍ୱେଟାରେ ଗୋଟିଏ ଅଟା ଟ୍ରକ୍ ପଛରେ ଶତାଧିକ ବାଇକ୍ ଆରୋହୀ ଧାଉଁଥିବାର ଦେଖିବାକୁ ମିଳିଛି। କିଲୋ ଅଟାର ଦାମ 150 ଟଙ୍କା ହେଲାଣି। ସରକାରଙ୍କ ବିରୁଦ୍ଧରେ ଜନ ଆକ୍ରୋଶ ବୃଦ୍ଧି ପାଇବାକୁ ଲାଗିଛି। ଅଧିକାଂଶ ପାକିସ୍ତାନୀବାସୀ ଭାରତରେ ମିଶିଯିବା ପାଇଁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ 7540 ମାଧ୍ୟମିକ ଶିକ୍ଷକ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଏସ୍ଏସ୍ସି, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଅଛି। ମାର୍ଚ୍ଚ ମାସରେ ପ୍ରିଲିମ୍ ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ଚଳିତ ଥର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଓଏସ୍ଏସ୍ସି ଦ୍ୱାରା ତ୍ୱରାନ୍ୱିତ ହେଉଥିବା ବେଳେ ସମ୍ପୂର୍ଣ୍ଣ ଭିନ୍ନ ପ୍ରଣାଳୀରେ ଶିକ୍ଷକଙ୍କୁ ନିଯୁକ୍ତି କରାଯାଉଅଛି। ପରବର୍ତ୍ତୀ ଖବର, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ପ୍ରତ୍ୟେକଟି ବର୍ଷ 4000 ଟଙ୍କା ଚାଷୀଙ୍କ ଡିବିଟି ମାଧ୍ୟମରେ ଏହି ଟଙ୍କା ବ୍ୟାଙ୍କ ଖାତାରେ ମିଳୁଛି। ତେବେ 2019 ମସିହାରୁ କାଳିଆ ଯୋଜନା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ମଧ୍ୟ 54 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ତେବେ ଏହାରି ଭିତରେ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି, ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ଏଥର ବଜେଟରେ ପୁଣି କାଳିଆ ଯୋଜନାରେ 4000 ବଦଳରେ 6000 ଟଙ୍କା ମଧ୍ୟ ହୋଇପାରେ, ଯାହାକି ପୂର୍ବରୁ ଏମିତି ପିଏମ୍ କିଷାନ ଯୋଜନାରେ ଏବେ 6000 ଟଙ୍କା ବଦଳରେ 8000 ହେଇଯାଇଛି। ସେହିପରି କାଳିଆ ଯୋଜନାରେ ମଧ୍ୟ ପୁଣି କିସ୍ତି ଟଙ୍କା ବଢ଼ିବ ବା 6000 ଟଙ୍କା ହୋଇଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଚାଷୀଙ୍କର ଏବେ ଧାନ ବିହନ ସମସ୍ତ ଦର ବଢ଼ିଥିବା ବେଳେ ଏହାକୁ ଲକ୍ଷ୍ୟ କରି ପୁଣି ବଢ଼ିପାରେ ବୋଲି, ସେହିପରି ସାଧାରଣ ନିର୍ବାଚନ ଆଗକୁ ଆସୁଥିବା ବେଳେ ଏହି ପୁଣି ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅନୁଗୁଳ NH 53ର ହେବ ସମ୍ପ୍ରସାରଣ। 2 ଲେନ୍ କରିବା ପାଇଁ 174 କୋଟି ଟଙ୍କା ମଞ୍ଜୁରୀ ହେଲା।
ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 53କୁ ସମ୍ପ୍ରସାରଣ କରିବା ସହ ଏହାକୁ 2 ଲେନ୍ ବିଶିଷ୍ଟ କରିବା ପାଇଁ 174.215 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।